ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ଅପଡେଟ୍। ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳାମାନେ, ଯେପରିକି ସିଆର୍ପି, ଇସି, ଏମ୍ବିକେ ମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କରିଛନ୍ତି ନୂଆ ଘୋଷଣା। ଏହି ଦିନଠାରୁ ପ୍ରଦାନ କରାଯିବ 5 ମାସର ଦରମା ଏବଂ ମିଳିବ ସ୍ଥାୟୀ ନିଯୁକ୍ତି, ବଢ଼ିବ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମିଶନ ଶକ୍ତିର ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କ ପାଇଁ ଆସିଲା ବଡ଼ ସୁଖବର। ଦୀର୍ଘ ସମୟ ଧରି ଦରମା ବୃଦ୍ଧି, 5 ମାସର ଦରମାକୁ ଅପେକ୍ଷା କରୁଥିବା ହଜାର ହଜାର ମହିଳା କର୍ମୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଗ୍ରାମ ସ୍ତରରୁ ନେଇ ସମସ୍ତ ଦିଗରେ ସେବା ଦେଇ ଆସୁଥିବା ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କ ପାଇଁ ସରକାର ଦେଇଛନ୍ତି ବଡ଼ ଘୋଷଣା। 5 ମାସ ଧରି ବକେୟା ଦରମା ସହିତ ବୃଦ୍ଧି ପାଇଥିବା ଦରମା କେବେ ମିଳିବ, କେତେ ଟଙ୍କା ମିଳିବ, କିପରି ପ୍ରକ୍ରିୟାରେ ଦେୟ ହେବ, ସମସ୍ତ ଅପଡେଟ୍ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ଦର୍ଶକ ବନ୍ଧୁ, ମିଶନ ଶକ୍ତି କର୍ମୀମାନେ ଗ୍ରାମୀଣ ଅର୍ଥନୀତିର ମୂଳ ଆଧାର ଅଟନ୍ତି। ସେମାନଙ୍କ ସେବାରୁ ଏସ୍ଏଚ୍ଜି ଗୋଷ୍ଠୀ, ମହିଳା ଆତ୍ମସହାୟକ ଗୋଷ୍ଠୀ, ଅର୍ଥନୈତିକ କାର୍ଯ୍ୟକଳାପ, ସାମାଜିକ ଉନ୍ନତି ସରଳ ଭାବେ ଆଗକୁ ବଢୁଛି। କିନ୍ତୁ ଗତ କିଛି ମାସ ଧରି ଦରମା ବୃଦ୍ଧି, ବକେୟା ପ୍ରଦାନ ନେଇ ବହୁତର ପ୍ରଶ୍ନ, ଦାବି ଉଠିଛି। ମିଶନ ଶକ୍ତି ଅଧୀନରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନେ ନିଜର କଠିନ ପରିଶ୍ରମ ପାଇଁ ଯଥୋଚିତ ସମ୍ମାନ, ପାରିଶ୍ରମିକ ଚାହୁଁଥିଲେ। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ 5 ମାସର ବକେୟା ଦରମା ସହିତ ବର୍ଦ୍ଧିତ ପାରିଶ୍ରମିକ ଆଗାମୀ ମାସର ପ୍ରଥମ ସପ୍ତାହରେ ମୁକ୍ତି କରାଯିବ, ଯାହାର ଅର୍ଥ ହେଉଛି ସମସ୍ତ ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନେ ନିଜ ଆକାଉଣ୍ଟରେ ସିଧାସଳଖ ବର୍ଦ୍ଧିତ ଦରମା ସହିତ ପୂର୍ବ ଅପେକ୍ଷା ରହିଥିବା 5 ମାସର ଦରମା ପାଇବେ। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏହି ଘୋଷଣାରୁ ସ୍ପଷ୍ଟ ହେଲା ଯେ ସରକାର ମହିଳା କର୍ମୀମାନଙ୍କ ଦାବିକୁ ଗୁରୁତ୍ୱ ସହକାରେ ନେଇଛନ୍ତି, କାରଣ ଗ୍ରାମ ସମାଜର ଅଧିକାଂଶ କାର୍ଯ୍ୟରେ ସେମାନଙ୍କ ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସିଆର୍ପି ସଦସ୍ୟମାନଙ୍କର ଦରମା 7,000 ଟଙ୍କାରୁ ଆରମ୍ଭ କରି 9,000 ଟଙ୍କା ପର୍ଯ୍ୟନ୍ତ ହେବ। ଇସି ସଦସ୍ୟମାନଙ୍କର 10,000 ଟଙ୍କାରୁ ଆରମ୍ଭ କରି 12,000 ଟଙ୍କା ପର୍ଯ୍ୟନ୍ତ ହେବ। ସେହିପରି ଏମ୍ବିକେ ସଦସ୍ୟମାନଙ୍କ ପାଇଁ 15,000 ଟଙ୍କାରୁ ଆରମ୍ଭ କରି 17,000 ଟଙ୍କା ପର୍ଯ୍ୟନ୍ତ ଦରମା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଆଗାମୀ ମାସରୁ ମିଳିବ ଆପଣଙ୍କର 5 ମାସର ଦରମା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।